ସମୟ ହୋଇଯାଇଛି ଆଜିର ବିତର୍କର। କଂଗ୍ରେସର ମଙ୍ଗ ଧରିପାରନ୍ତି ଦଳ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଖୁବ୍ ଶୀଘ୍ର ସେ ଦଳର ଅଧ୍ୟକ୍ଷ ପଦରେ ବସିବା ନେଇ ଚର୍ଚ୍ଚା ହେଉଛି। ଏପ୍ରିଲରେ ବସିବାକୁ ଥିବା ଏଆଇସିସି ବୈଠକରେ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ। ମଙ୍ଗ ଧରିବେ ରାହୁଲ? ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ ବଜେଟ୍ ସେସନରେ ପ୍ରଥମରୁ ହିଁ ଖବର ଆସିଲା ଯେ ରାହୁଲ ଗାନ୍ଧୀ ଛୁଟିରେ ଏବଂ ଆଜି ଜାତୀୟ ଗଣମାଧ୍ୟମ ଏନଡିଟିଭିରେ ଏହି ଖବର ଆସିଲା ଯେ ପ୍ରକୃତରେ ଏପ୍ରିଲ ମାସରେ କଂଗ୍ରେସର ଅଧ୍ୟକ୍ଷ ପଦ ସମ୍ଭାଳି ପାରନ୍ତି ଏବଂ ଅଧ୍ୟକ୍ଷ ପଦ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ ରାହୁଲ ଗାନ୍ଧୀକୁ। ଏହି ଖବର ଆଜି ଏନଡିଟିଭିରେ ଆସିଲା। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଛୁଟିରେ ଯାଇ ନା ପଲିଟିକ୍ସରୁ ନା କଂଗ୍ରେସରୁ ରାହୁଲ ଗାନ୍ଧୀ ନିଜକୁ ଦୂରେଇ ଦେଇପାରିବେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଏଇଟା ପ୍ରକୃଷ୍ଟ ସମୟ ରାହୁଲ ଗାନ୍ଧୀ ଦଳର ଦାୟିତ୍ୱ ନେଇ ଦଳକୁ ପୁରୁଣା ଫର୍ମକୁ ଫେରାଇ ଆଣିବା, ଦଳକୁ ପୁରୁଣା ଷ୍ଟାଟସକୁ ଫେରାଇ ଆଣିବା, ଏଇଟା ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରକୃଷ୍ଟ ସମୟ ଏବଂ ସେଇ ଅନୁସାରେ ସବୁକିଛି ଘଟୁଛି।
ଏଇଟା ପ୍ରକୃତ ସମୟ ହେଉଛି ଯେ ରାହୁଲ ଗାନ୍ଧୀ ଦାୟିତ୍ୱ ନେବେ କି ନ ନେବେ, ସେଇଟା ତାଙ୍କର ସୋନିଆ ଗାନ୍ଧୀ ଏବଂ ବରିଷ୍ଠ କଂଗ୍ରେସ ନେତାଙ୍କ ଉପରେ ନିର୍ଭର କରେ। ଏବଂ ରାହୁଲ ଗାନ୍ଧୀ ଯଦି ତାଙ୍କର ଯଦି ଆଶା ଆକାଂକ୍ଷା ଥାନ୍ତା ଯେ କଂଗ୍ରେସ ଦଳର ନେତୃତ୍ୱ ନେବା ପାଇଁ କି କୌଣସି ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗଲା ଗଭର୍ଣ୍ଣମେଣ୍ଟରେ ସେ ପ୍ରଧାନମନ୍ତ୍ରୀ ଚାହିଁଥିଲେ ପ୍ରଧାନମନ୍ତ୍ରୀ ବି ହୋଇପାରିଥାନ୍ତେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ମନରେ କଣ ଅଛି ଏକଥା ତ ମୁଁ କହିପାରିବିନି। କଂଗ୍ରେସ ଦଳ ଯୋଉ ସିନିୟର ଲିଡର ମାନେ କଣ ନିଷ୍ପତ୍ତି ନେବେ ଏକଥା ମୁଁ କହିପାରିବିନି। ନିଜେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କ ନିଷ୍ପତ୍ତି ନିଅନ୍ତି। ଏବଂ ଆମର ଯୋଉ ୱାର୍କିଂ କମିଟି, CWC committee meeting ଅଛି, କଂଗ୍ରେସର CWC meeting ଅଛି, ଯୋଉ କମିଟି ଅଛି, ସେଇଟା ବରିଷ୍ଠ ନେତାମାନେ ଉପସ୍ଥିତ ରୁହନ୍ତି ଏବଂ ନିଷ୍ପତ୍ତି ସାରା ଭାରତ ଦେଶରେ ନୀତି ନିର୍ଦ୍ଧାରଣ ସେଇମାନେ ହିଁ କରନ୍ତି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ଭାବୁନାହାନ୍ତି କି ସମୟ ଏଇଟା ରାହୁଲ ଗାନ୍ଧୀଙ୍କ ପାଇଁ ସେ ଦାୟିତ୍ୱ ନେଇ କଂଗ୍ରେସକୁ ତାର ପୁରୁଣା ଗ୍ଲୋରି ଫେରାଇ ଆଣିବା, ପୁରୁଣା ତାର ଯୋଉ ପ୍ରଭାବ ରହିଥିଲା କଂଗ୍ରେସ ଦଳର, ସବୁଠାରୁ ପୁରୁଣା ରାଜନୈତିକ ଦଳର ଯୋଉ ପ୍ରଭାବ ଥିଲା ତାକୁ ଫେରାଇ ଆଣିବା ପାଇଁ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯଦି ଆମର କଟକ, ଆମର ଦିଲ୍ଲୀରେ ଯେତେବେଳେ କଂଗ୍ରେସ ଯେତେବେଳେ ଏଆଇସିସିର ସାଧାରଣ ମିଟିଂ ଥିଲା, ସର୍ବସାଧାରଣ ମିଟିଂ ଥିଲା, ବହୁତ ସାରା ଭାରତ ଦେଶର ସବୁ ପିସିସି ସଭ୍ୟ, ଏଆଇ ସଭ୍ୟ, ଯେତେ ପଦପଦବୀ, ଏମଏଲଏ, ଏମପି, ମନ୍ତ୍ରୀ ସବୁ ଯାଇଥିଲେ। ସେଇଠି ରାହୁଲ ଗାନ୍ଧୀକି ସମସ୍ତେ ଅନୁରୋଧ କରିଥିଲେ ଯେ ଆପଣ ଦାୟିତ୍ୱ ନିଅନ୍ତୁ, ଭାରତ ଦେଶର ଦାୟିତ୍ୱ ନିଅନ୍ତୁ ଏବଂ କଂଗ୍ରେସକୁ ବଞ୍ଚାନ୍ତୁ। ସେଇଟା ଆବାଜ ହଉଥିଲା, ରାହୁଲ ଲାଓ କଂଗ୍ରେସ ବଞ୍ଚାଅ, ରାହୁଲ ଲାଓ କଂଗ୍ରେସ ବଞ୍ଚାଅ, ଏସବୁ ଆବାଜ ମାନେ ହଉଥିଲା। କିନ୍ତୁ ରାହୁଲ ଗାନ୍ଧୀ ସେ କହିଥିଲେ ଯେ ମୁଁ ବର୍ତ୍ତମାନ ଭାରତର ଦାୟିତ୍ୱ ନେବା ପାଇଁ ଏବଂ ଇଏ ପାଇଁ ମୁଁ ଇଚ୍ଛୁକ ନୁହଁ, ଯେ କେମିତି ଗରିବ ଜନସାଧାରଣ ସେବା କରିବା ପାଇଁ, ଆଦିବାସୀ, ଗିରିଜନ, ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ସେବା କରିବା ପାଇଁ ମୁଁ ଆଗେଇ ଯାଇଛି। ଏବଂ ଏ ପରିପ୍ରେକ୍ଷୀରେ ରାହୁଲ ଆଜି ସାରା ଭାରତ ଦେଶରେ କଂଗ୍ରେସ ନିଶ୍ଚିତ ଭାବରେ ପରାଜୟ କରିଛି, ଏଠି ଦୁଇ ମତ ନୁହଁ।
ରାହୁଲ ଆସିଲେ ଚିତ୍ର ବଦଳିବ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯଦି ଆସନ୍ତି, ଯେ ଦାୟିତ୍ୱ ନିଅନ୍ତି ଏବଂ ସୋନିଆ ଗାନ୍ଧୀ ବି କମ ନୁହନ୍ତି, ସୋନିଆ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଗାନ୍ଧୀ ପରିବାର ଏ ଦେଶରେ ସ୍ୱାଧୀନତା ପାଇଁ ବହୁତ ତାଙ୍କ ପରିବାର ତାଙ୍କ ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି।
ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି ଆପଣଙ୍କୁ ଯେ ଯଦି ସୋନିଆ ଗାନ୍ଧୀଙ୍କ ପରେ ଏବଂ ସୋନିଆ ଗାନ୍ଧୀ ଯଦି କେବେ ଦାୟିତ୍ୱ ଛାଡ଼ନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଦାୟିତ୍ୱ ରାହୁଲ ଗାନ୍ଧୀଙ୍କ ନିକଟକୁ ହିଁ ଆସିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ, କାରଣ ଉପାଧ୍ୟକ୍ଷ ହିସାବରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଦାୟିତ୍ୱ ତୁଲାଉଛନ୍ତି।
ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ।
ତାହେଲେ ବର୍ତ୍ତମାନ ସମୟରେ କଣ ପାଇଁ ନ ନେଇ ପୁଣି ଥରେ କେବେ ଅପେକ୍ଷା କରାଯିବ, କେବେ ଆସିବେ, ଦାୟିତ୍ୱ ନେବେ, ତାଙ୍କ ଉପରେ ନିର୍ଭର କରୁଛି, ଏଭଳି ସବୁ ଶବ୍ଦର ବ୍ୟବହାର କଣ ପାଇଁ ଯଦି ଅଲ୍ଟିମେଟଲି ପାୱାର ତାଙ୍କ ହାତକୁ ହିଁ ଯିବ?
ନାଇଁ ନାଇଁ, ମୁଁ ଏକଥା କହିବାକୁ ଚାହେଁ। ହ୍ୟାଲୋ, ଏକଥା ମୁଁ କହିବାକୁ ଚାହେଁ ଯେ CWC ଆମର ଅଛି, CWC committee ଅଛି, ବହୁତ ସିନିୟର ଲିଡର ସେଠି ବସନ୍ତି ଏବଂ ନିଷ୍ପତ୍ତି ନିଅନ୍ତି।
ଆଜ୍ଞା କୁହନ୍ତୁ।
ରାହୁଲ ଗାନ୍ଧୀ ଯଦି ନେବାର ଥିବ, CWCରେ ନିଷ୍ପତ୍ତି ହେବ ଏବଂ ରାହୁଲ ଗାନ୍ଧୀକି ଦାୟିତ୍ୱ ଦିଆଯିବ। ଏଥିରେ ସାରା ଭାରତ ଦେଶର ବହୁତ ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ରୁହନ୍ତି, ସେଇଠି ନିଷ୍ପତ୍ତି ନିଅନ୍ତି।
ଓକେ।
ଏ ପରିସ୍ଥିତିରେ ବର୍ତ୍ତମାନ ରାହୁଲ ଗାନ୍ଧୀ ନେବେ କି ନ ନେବେ, ସୋନିଆ ଗାନ୍ଧୀ ସେ ନିଷ୍ପତ୍ତି ନେଇପାରନ୍ତି, CWCରେ ନିଷ୍ପତ୍ତି ନେବେ। ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ଯୋଉ କହୁଥିଲି ଆପଣ ଯେ ସାରା ଭାରତ ଦେଶରେ କଂଗ୍ରେସର ପରାଜୟ ପାଇଁ ନିଜେ ରାହୁଲ ଗାନ୍ଧୀ ନିଜକୁ ଦାୟୀ କରିଛନ୍ତି, ନିଜେ ରାହୁଲ ଗାନ୍ଧୀ ଦାୟୀ କରିଛନ୍ତି, ସୋନିଆ ଗାନ୍ଧୀ ଦାୟୀ କରିଛନ୍ତି, ଏଥିରେ ଦୁଇ ମତ ନୁହଁ। ଏବଂ ମୁଁ ଏତିକି କହିବି ଯେ ରାହୁଲ ଗାନ୍ଧୀ ଯଦି ଦାୟିତ୍ୱ ନେବେ, ଆଜି ଯୋଉ କଂଗ୍ରେସର ଯୋଉ ଆଜି ଦିଗହରା ବୋଲି ଯୋଉ ଯାହା କହନ୍ତି, ମାନେ ଚାରିଆଡେ ଆଜି କଂଗ୍ରେସ ହାରି ଯାଇଛି, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯୁବ ସମାଜକୁ ଏବଂ ସମସ୍ତଙ୍କୁ ନେଇକିରି ସେ ବୟସ୍କ ଲୋକ ହୁଅନ୍ତୁ କି ଯୁବକ ମାନେ ହୁଅନ୍ତୁ ଏବଂ ଦରିଦ୍ର ଦୁଃଖୀ ଲୋକ ଆଦିବାସୀ ହରିଜନ ମାନଙ୍କ ପାଇଁ ଯୋଉ ଦିଲ୍ଲୀରେ ସିପାହୀ ବୋଲି କହୁଛନ୍ତି, ଦିଲ୍ଲୀରେ ସିପାହୀ ବୋଲି ପ୍ରମାଣ କରିଛନ୍ତି, ଦିଲ୍ଲୀରେ ଆଦିବାସୀ ମାନଙ୍କର ସିପାହୀ ହିସାବରେ ପ୍ରମାଣ କରିଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ସେ ଉଠେଇବେ ଏବଂ କଂଗ୍ରେସର ମଙ୍ଗ ଧରି ସେ ଆଗକୁ ଚାଲିବେ, ଏଠି ସନ୍ଦେହ ନାହିଁ।
ଓକେ, ଠିକ ଅଛି। ଓକେ, ଠିକ ଅଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କିଛି ସମୟ ଭିତରେ ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରିୟଦର୍ଶୀ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଏଭଳି ଗୋଟିଏ କ୍ଷେତ୍ରରେ ଯେଉଁ ଚର୍ଚ୍ଚା ଆଜି ଆରମ୍ଭ ହୋଇଛି ଯେ ରାହୁଲ ଗାନ୍ଧୀ ଦଳର ମଙ୍ଗ ଧରିପାରନ୍ତି ଏବଂ ସଭାପତି ହିସାବରେ ତାଙ୍କୁ ଦାୟିତ୍ୱ ମିଳିପାରେ ଏପ୍ରିଲ ମାସରେ, ଏଠି ପ୍ରଶ୍ନ ଉଠୁଛି ଯେ ଯଦିଓ ଜାତୀୟ ରାଜନୀତି ପର୍ସପେକ୍ଟିଭରେ ଏଇଟା କଂଗ୍ରେସ ପାଇଁ ମହତ୍ୱପୂର୍ଣ୍ଣ ରଖିପାରେ, ଭାରତ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଏହି ପ୍ରସଙ୍ଗକୁ କିଭଳି ଦେଖୁଛି ଯଦି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହୁଅନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ବର୍ତ୍ତମାନ ଦିଗହରା କହୁଥିଲେ, ମାନ୍ୟବର ବାହିନୀପତି ବି କହୁଥିଲେ ଦିଗହରା ଏବଂ ଦିଗ୍ଭ୍ରଷ୍ଟ ମଧ୍ୟ। ସାରା ଭାରତବର୍ଷରେ ଆପଣମାନେ ଦେଖନ୍ତୁ, ଗୋଟିଏ ଜାତୀୟ ଦଳ ଯିଏକି ନିଜେ ଅପୋଜିସନ୍ ପାର୍ଟିର କୌଣସି ପ୍ରକାରର ସିଟ୍ ଯେତିକି ଦରକାର ଆବଶ୍ୟକତା ସେତିକି ମଧ୍ୟ ହାସଲ କରିପାରିଲା ନାହିଁ। ଏବଂ ସେ ତ ଆଉ ଗୋଟିଏ କଥା, ରାହୁଲ ଗାନ୍ଧୀ ବି ପାର୍ଲାମେଣ୍ଟକୁ ଆସୁନାହାନ୍ତି, ପାର୍ଲାମେଣ୍ଟ ଆରମ୍ଭ ହେଲାଣି, ସେ ପାର୍ଲାମେଣ୍ଟକୁ ମଧ୍ୟ ଆସୁନାହାନ୍ତି। ତେଣୁ ସେ ଗୋଟେ ସିଙ୍କିଂ ବୋଟ୍, ବୁଡ଼ି ଯାଉଥିବା ଡଙ୍ଗା କଂଗ୍ରେସ ଏବେ।
ତାର ଯଦି ନାବିକ ରାହୁଲ ଗାନ୍ଧୀ ହୁଅନ୍ତି ତାହେଲେ କିଛି ଫରକ ମଧ୍ୟ ପଡ଼ିବନି।
ତେଣୁ କିଛି ଫରକ ପଡ଼ିବନି, କାରଣ ରାହୁଲ ଗାନ୍ଧୀ ଯେଉଁ ଯୁବ ଛାତ୍ରମାନଙ୍କୁ ନେତୃତ୍ୱ ଦେବେ ବୋଲି ଯେଉଁ ନାରା ଦେଇଥିଲେ ସେଇଟା କୌଣସି ପ୍ରକାରେ ସକ୍ସେସଫୁଲ ହେଇପାରିଲା ନାହିଁ। ଆପଣ ଦେଖନ୍ତୁ ଉତ୍ତରପ୍ରଦେଶ କଥା ଦେଖନ୍ତୁ, ଉତ୍ତରପ୍ରଦେଶରେ ନିର୍ବାଚନରେ ସେ 2 ମାସ ରହିଲେ, ପାଖାପାଖି 200 ରାଲି ସେଠି କରିଥିଲେ, କିନ୍ତୁ 28ଟି ସିଟ୍ ଆସିଲା। ଆମେଥିରେ 15ଟିରୁ 2ଟି ସିଟ୍ ସେ ପାଇଥିଲେ, ଲୋକସଭାର ସେମାନେ 15ରୁ 2ଟି ସିଟ୍ ପାଇଥିଲେ। ଏଇଭଳି ପରିସ୍ଥିତିରେ ଗୁଜୁରାଟରେ ବି ସେଇଭଳି ହେଇଛି, ଜେନେରାଲ ଇଲେକ୍ସନ ବି ଦେଖିଲେ। ତେଣୁ ଯୋଉଠିକି ରାହୁଲ ଗାନ୍ଧୀ ଯାଉଛନ୍ତି ସେଠି ତାଙ୍କର ସିଟ୍ ସଂଖ୍ୟା କମି ଯାଉଛି ବୃଦ୍ଧି ହେବା ବଦଳରେ।
କୌଣସି ଜାଗାରେ କାନ୍ଧ ଉପରେ ତାଙ୍କର ଦାୟିତ୍ୱ ନଥିଲା କୌଣସି ଜାଗାରେ, କାରଣ ସେତେବେଳେ ସେ ଉପାଧ୍ୟକ୍ଷ ହିସାବରେ ଦାୟିତ୍ୱ ତୁଲାଉଥିଲେ, ଯେତେବେଳେ ପୁରା ଦଳର ମଙ୍ଗ କଣ୍ଟ୍ରୋଲ ତାଙ୍କ ହାତକୁ ଆସିବ, ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ଆସିବନି।
ଦେଖନ୍ତୁ, ଉତ୍ତରପ୍ରଦେଶରେ 2 ମାସ ସେ ରହିଥିଲେ, ନିଜ ଉପରକୁ ସେ ଦାୟିତ୍ୱ ନେଇଥିଲେ। ସେ ତ 2007ରେ ହେଲେ ଜେନେରାଲ ସେକ୍ରେଟାରୀ,
2013ରୁ ସେ ରହି ଆସିଛନ୍ତି ଉପାଧ୍ୟକ୍ଷ ହିସାବରେ, ତାଙ୍କର ଦାୟିତ୍ୱ ସେ ତୁଲାଉଛନ୍ତି।
2000 ଉପାଧ୍ୟକ୍ଷ ରହିଛନ୍ତି, 2013 ଉପାଧ୍ୟକ୍ଷ ରହିଛନ୍ତି, ଏବେ 15ରେ ହୁଅନ୍ତୁ, କିନ୍ତୁ ସେ କଂଗ୍ରେସ ଦଳକୁ ରକ୍ଷା କରିପାରିବେ ନାହିଁ।
ଆଜ୍ଞା।
ଆପଣ ମନେ ଥିବ 84 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ଆସିଲେ, ସେ 3/4ରୁ ଅଧିକା ମେଜରିଟି, ଆବସଲ୍ୟୁଟ୍ ମେଜରିଟି ଆଣି ଆସିଥିଲେ। କିନ୍ତୁ ଆଜି ଦେଖନ୍ତୁ 2014 ନିର୍ବାଚନରେ କେତୋଟି ସିଟ୍ ଆସିଲା, 50ଟି ସିଟ୍, 50ଟି ସିଟ୍ ମଧ୍ୟ ଆଣି।
ରାଜନୈତିକ ବାତାବରଣ ସବୁବେଳେ ସମାନ ନଥାଏ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର।
କିନ୍ତୁ ଯଦି ଦୁଇ ଦୁଇ ଥର କ୍ଷମତାରେ ରହି, ପୂର୍ଣ୍ଣକାଳ କ୍ଷମତାରେ ରହି ଯଦି ଅପୋଜିସନ୍ ପାର୍ଟିର ମାନ୍ୟତା ପାଇନପାରିବ, ତାହେଲେ ଏ ଦଳର କ'ଣ ପ୍ରାସଙ୍ଗିକତା? ଦିଲ୍ଲୀରେ ଦେଖିଲେ ଗୋଟିଏ ସିଟ୍ ବି ଆଣିପାରିଲେନି ଏବଂ ଆପଣଙ୍କର ପ୍ରାୟ ବହୁତ ସିଟ୍ରେ ସେମାନେ ଅମାନତ ବି ହରେଇଛନ୍ତି।
ଆଚ୍ଛା, ଅର୍ଥାତ୍ ରାହୁଲ ଗାନ୍ଧୀ ଆସିଲେ ମଧ୍ୟ କଂଗ୍ରେସର ଭାଗ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ।
ଦିଲ୍ଲୀ ଭଳି ରାଜ୍ୟରେ କୌଣସି ପରିବର୍ତ୍ତନ ହେବନି, ବରଂ କଂଗ୍ରେସ ଆହୁରି ତଳକୁ ତଳ ଯିବ। This is a sinking boat.
Okay, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବୁଡ଼ି ଯାଉଥିବା ଡଙ୍ଗାକୁ ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ଭଳି ନାବିକ ଆସିଲେ ମଧ୍ୟ ବଞ୍ଚାଇ ପାରିବେନି ନା? ପ୍ରକୃତରେ ଖେଳ କୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ, ଯୋଉଟାକି ରାଜନୈତିକ ପାଣିପାଗରେ କହିବା ଅସମ୍ଭବ।
ମାନ୍ୟବର ବିଧାୟକଙ୍କୁ ମୁଁ ଏତିକି କହିବାକୁ ଚାହେଁ, ଯେତେବେଳେ ଇନ୍ଦିରା ଗାନ୍ଧୀ ନିଜେ ଖୁଦ ହାରି ଯାଇଥିଲେ, ଇନ୍ଦିରା ଗାନ୍ଧୀ 1977ରେ ନିଜେ ହାରି ଯାଇଥିଲେ ଏବଂ ସାରା ରାଜ୍ୟରେ ସାରା ଭାରତ ଦେଶରେ କଂଗ୍ରେସ ସୁପ୍ତ ହେଇଯାଇଥିଲା, ସଫା ହେଇଯାଇଥିଲା। ଠିକ 3 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଲା, ଆଉ କୌଣସି ଦଳ ରହିଲେନି, ସବୁ ଦଳ ସଫା ହେଇଗଲେ। ସେଠି ଇନ୍ଦିରା ଗାନ୍ଧୀ ଆବସୋଲ୍ୟୁଟଲି ମେଜରିଟି କରିକି ସରକାର ଗଢ଼ିଥିଲେ ଭାରତ ଦେଶରେ। ଏବଂ ଦ୍ୱିତୀୟଟି ହେଲା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଦୁଇ ଦୁଇ ଜାଗାରେ ଛଅ ଛଅ ଜାଗାରେ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାରେ ଦୁଇ ଦୁଇ ଜାଗାରେ ଛିଡା ହେଇଥିଲେ ଏବଂ ସେଇଟା ବିଜୁ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ହାରି ଯାଇଥିଲେ। ଆଜି ବିଜୁ ଜନତା ଦଳ ଆଜି ଶାସନ କରୁଛି, 14 ବର୍ଷ ହେଇଗଲା। ଏବଂ ଯେତେବେଳେ ବାଜପେୟୀ ଗୋଟିଏ ଲୋକ ଯିଏକି ଏମପି ହେଇଥିଲେ, ସାରା ଭାରତ ଦେଶରେ ଗୋଟିଏ ଏମପି ହେଇଥିଲେ, ଆଜି ଭାରତ ଦେଶରେ ଆଜି ବିଜେପି ଶାସନ କରୁଛି। ମୁଁ ଦଳ ବଳ ନିର୍ବିଶେଷରେ କହିବାକୁ ଚାହେଁ ଯେ କେତେବେଳେ କୁଆଡେ ପାଣିପାଗ ଉଜୁଡ଼ିବ। ଆଜି ବାଜପେୟୀ ବହୁତ ବଡ ବଡ କଥା କହୁଛନ୍ତି, ବିଜୁ ଜନତା ଦଳ ବହୁତ ବଡ ବଡ କଥା କହୁଛି, କଂଗ୍ରେସ ସଫା ହେଇଗଲା, ବିଭିନ୍ନ କଥା ଉଠୁଛି। କିନ୍ତୁ ଚନ୍ଦ୍ର ସୂର୍ଯ୍ୟ ଥିଲା ଯାଏଁ କଂଗ୍ରେସ ଦଳ ନିଶ୍ଚିତ ଭାବେ ବଞ୍ଚିକି ରହିବ।
କିନ୍ତୁ ସେଇ କଥାଟି ମଧ୍ୟ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ତାର ଅପରପକ୍ଷରେ ଯେ ସବୁଠାରୁ ପୁରୁଣା ରାଜନୈତିକ ଦଳ ଯିଏକି କ୍ଷମତାରେ ଲଗାତାର ଭାବରେ ରହି ଆସିଥିଲା, ସିଏ ହଠାତ୍ କିନା ତାର ପ୍ରଦର୍ଶନ ଅତି ଶୋଚନୀୟ ହେବା ଏବଂ ରାହୁଲ ଗାନ୍ଧୀ ଯିଏକି ଡାଇରେକ୍ଟ ରେସ୍ପନ୍ସିବିଲିଟି ନିଜ ଉପରକୁ ଆଜି ଯାଏ ନେଇପାରି ନାହାନ୍ତି, ସିଏ ନେଲା ମାନେ କଂଗ୍ରେସର କଣ ଏମିତି ପ୍ରକୃତିରେ ଭାଗ୍ୟରେ ପରିବର୍ତ୍ତନ ହେଇଯିବ?
ମୁଁ ଆପଣଙ୍କୁ ଏତିକି କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯଦି ନିଜ ଉପରୁ ଦାୟିତ୍ୱ ନେବେ, ଭଗବାନ କରନ୍ତୁ ନିଜ ଉପରୁ ଦାୟିତ୍ୱ ନିଅନ୍ତୁ ଏବଂ ଆପଣ ଦେଖିବେ ସାରା ଭାରତ ଦେଶରେ କଂଗ୍ରେସର ଗୋଟେ ୟୁଥର ଗୋଟେ ମୁଭମେଣ୍ଟ ସୃଷ୍ଟି ହବ, ଯୋଉ ମୁଭମେଣ୍ଟକୁ ବିରୁଦ୍ଧରେ ରାହୁଲ ଗାନ୍ଧୀ ସବୁବେଳେ ଆବାଜ ଦିଅନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଲଢ, ଆଉ ଦୁର୍ନୀତି ବିରୁଦ୍ଧରେ ପ୍ରମାଣିତ କରିଛନ୍ତି ଦୁର୍ନୀତି ବିରୁଦ୍ଧରେ ଲଢିବା ପାଇଁ ଏବଂ ନିଷ୍ପତ୍ତି ନେଇଛନ୍ତି ସେ ରାହୁଲ ଗାନ୍ଧୀ ଯାହା ମାନସ ପଟ୍ଟରେ ଦୁର୍ନୀତି ବିରୁଦ୍ଧରେ ଲଢିବା ପାଇଁ ସେ ଉଲ୍ଲେଖ କରିଛନ୍ତି ଯେ ରାହୁଲ ଗାନ୍ଧୀ ଯେତେବେଳେ ଶାସନ ଯେତେବେଳେ ନେବେ, ଦାୟିତ୍ୱ ନେବେ, ସେ ତାଙ୍କର ଗୋଟିଏ ଲଢେଇ ହବ, ଦୁର୍ନୀତି ବିରୁଦ୍ଧରେ ଲଢେଇ ହବ।
ଠିକ ଅଛି। ଶ୍ରୀଯୁକ୍ତ ମନମୋହନ ସାମଲ, ସରି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି, ଆଜି ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା, ଯେଉଁ ଖବର ସାମ୍ନାକୁ ଆସିଛି ଯେ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନେଇପାରନ୍ତି, ଦଳର ସଭାପତି ହୋଇପାରନ୍ତି ଏବଂ ଏଭଳି ଗୋଟିଏ ସ୍ତରରେ ପ୍ରଶ୍ନ ଉଠୁଛି ଯେ ରାଜନୀତି ଆଗକୁ ଗୋଟେ ରୋଚକ ମୋଡ଼ରେ ପହଞ୍ଚିବ, ଯେଉଁଠି ସିଧାସଳଖ ରାହୁଲ ଦଳର ମଙ୍ଗ ଧରିବେ ଏବଂ ଷ୍ଟ୍ରାଟେଜି ତିଆରି କରିବେ ଆଗାମୀ ଦିନ ପାଇଁ, ଯୋଉଟାକି ବିଜେପି ପାଇଁ ଏବଂ ଖାସ କରି ଅନ୍ୟ ଦଳ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏ ନିର୍ବାଚନ ଲଢୁଥିଲେ। 2014 ନିର୍ବାଚନ ସମ୍ପୂର୍ଣ୍ଣ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲଢୁଥିଲେ ସେମାନେ ଏବଂ ରାହୁଲ ଗାନ୍ଧୀ ସଭାପତି ହେଲେ କିଛି ଫରକ ପଡିବ ସେଟା। ରାହୁଲ ଗାନ୍ଧୀ ନିର୍ବାଚନ ଏଥର ମନମୋହନ ସିଂଙ୍କ ନାଁରେ ନିର୍ବାଚନ ଲଢାଉନଥିଲା କି ସୋନିଆ ଗାନ୍ଧୀଙ୍କ ନାଁରେ ନିର୍ବାଚନ ଲଢାଉନଥିଲା ଏବଂ କଂଗ୍ରେସ ପୁରା ସବୁର ଦାୟିତ୍ୱ ରାହୁଲ ଗାନ୍ଧୀଙ୍କୁ ଦେଇଥିଲେ, ନ୍ୟସ୍ତ କରିଥିଲେ। ରାହୁଲ ଗାନ୍ଧୀ ମଧ୍ୟ ଏତେ ନିର୍ବାଚନରେ ଷ୍ଟ୍ରାଟେଜିଠୁ ଆରମ୍ଭ କରି ସବୁ କ୍ୟାଣ୍ଡିଡେଟ ସିଲେକ୍ସନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ତାଙ୍କର ସବୁ ରଣନୀତି ନିର୍ବାଚନ ପ୍ରଚାର କରୁଥିଲେ। ପରିସ୍ଥିତି କଣ ହେଲା ଯେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ବି କଂଗ୍ରେସ ପାଇଲା ନାହିଁ। ତେଣୁ ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ, ଆମେ ତ ତାକୁ ସ୍ୱାଗତ କରିବା।
କିନ୍ତୁ ଶ୍ରୀଯୁକ୍ତ ମନମୋହନ ସାମଲ, ବଡ କଥା ହେଉଛି ଯେ ଲୋକଙ୍କ ପାଖକୁ ଯିଏ ଠିକ ପ୍ରସଙ୍ଗ ନେଇ ଠିକ ସମୟରେ ପହଞ୍ଚି ପାରେ ସିଏ ପ୍ରକୃତ ନେତା ହୋଇପାରେ ଏବଂ ଯିଏ ପ୍ରତିକୂଳ ପରିସ୍ଥିତି ଭିତରୁ ବାହାରି ଦଳକୁ ସୁଦୃଢ କରିପାରେ ସିଏ ହେଉଛି ଭଲ ନେତା। ଏଭଳି ଗୋଟିଏ ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଅଧିକ। ବର୍ତ୍ତମାନ ସମୟରେ ଲ୍ୟାଣ୍ଡ ବିଲ୍କୁ ନେଇ ଗୋଟେ ପ୍ରକାର ଅପ୍ରୀତିକର ସ୍ଥିତି ରହିଛି ଗୃହ ଭିତରେ, ଗୃହ ବାହାରେ। ଏଭଳି ଗୋଟିଏ ସ୍ଥିତିରେ ଯଦି ରାହୁଲ ମଙ୍ଗ ଧରନ୍ତି ଏବଂ ଗୋଟେ ମୋମେଣ୍ଟମ୍ କ୍ରିଏଟ୍ ହୁଏ, ଗୋଟେ ବାତାବରଣ ତିଆରି ହୁଏ, ତାହେଲେ ସେଇଟା ଆଗାମୀ ଦିନରେ ଗୋଟେ ବଡ଼ ରାଜନୈତିକ ମୋଡ଼ ତିଆରି କରିବାରେ କାହିଁକି ସଫଳ ନ ହେବ?
ଯୋଉ ଜମି ଅଧ୍ୟାଦେଶ ହେଇଛି, ଯୋଉ ଇଏ ଆସିଛି, ଏଇଟା ନ୍ୟାସନାଲ ଇଣ୍ଟରେଷ୍ଟ କାରଣରୁ ଆସିଛି। ଏଇଟା ଧୀରେ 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 99% ଲୋକ ବୁଝି ସାରିଲେ। ଏଥିରେ ଲୋକଙ୍କ ହିତ ପାଇଁ ଯୋଉ ଯୋଉ କାମ କରାହଉଛି ସେଥିରେ ତ କମ୍ପ୍ରମାଇଜ ହବା ଉଚିତ ନୁହେଁ। ସେଥିରେ ସେମାନେ ଯେତେ ଚାହିଁଲେ ବି ରୋଟି ସେକିବାକୁ, ରାଜନୀତି ରୋଟି ସେକିବାକୁ କିଛି ତା ଦେହରେ କିଛି ଲାଭ ତାଙ୍କୁ ମିଳିବନି। ଆଉ ଦିନେ ଦି ଦିନ ପରେ ସେମାନେ ଫିକା ପଡିଯିବେ। ଏବଂ ଯୋଉ ଯୋଉ ପ୍ରତିକୂଳ ପରିସ୍ଥିତିରେ ଯୋଉ ଦାୟିତ୍ୱ ସେ ନେଇଛନ୍ତି ସେ ନିଅନ୍ତୁ। ଗୋଟେ ମୁଖ୍ୟ ବିରୋଧୀ ଦଳ, ଗଣତନ୍ତ୍ରରେ ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ବି ଚାହୁଁଛୁ ଶକ୍ତିଶାଳୀ ବିରୋଧୀ ଦଳ ହଉ ଏବଂ ବିଜେପି ବିରୁଦ୍ଧରେ ଗୋଟେ ଦଳ ଯେ ବିରୋଧୀ ଦଳ ମାନ୍ୟତା ମିନିମମ୍ ମିଳିଥିବା ଦଳ ହେଲେ ଆଜି ଭଲ ଲାଗିଥାନ୍ତା, ଗଣତନ୍ତ୍ର ଶକ୍ତିଶାଳୀ ହେଇଥାନ୍ତା।
ଆପଣଙ୍କ ସବୁଠାରୁ ବଡ ଜିନିଷ ଶ୍ରୀଯୁକ୍ତ ମନମୋହନ ସାମଲ ଯେ ରାହୁଲ ଗାନ୍ଧୀ କାହିଁକି ସଫଳ ହେବେନି, ଯୋଉଟା ଆପଣ ଭାବୁଛନ୍ତି ଯଦି ଦାୟିତ୍ୱ ନିଅନ୍ତି?
ଦାୟିତ୍ୱ ନେଲେ, ରାହୁଲ ଗାନ୍ଧୀ ଦାୟିତ୍ୱ ନେଲେ ଆମେ ଏଥିପାଇଁ ଆମେ ସମସ୍ତେ ରାହୁଲ ଗାନ୍ଧୀ କଣ କରିପାରିବେ, ଲଢିପାରିବେ, ମାନେ ଦେଶ ପାଇଁ ଲାଭ ନାହିଁ। କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଆଗାମୀ 10-20 ବର୍ଷ ଭିତରେ ଆଉ ତିଆରି ହେଇପାରିବନି। କିନ୍ତୁ ଆମ ପାଇଁ, ଆମ ରାଜନୀତି ଦଳ ପାଇଁ, ବିଜେପି ପାଇଁ ନିଶ୍ଚୟ ଭଲ ଶୁଭ ସୂଚନା, କିନ୍ତୁ ଦେଶ ପାଇଁ ଶୁଭ ସୂଚନା ନୁହେଁ। କାରଣ ସିଏ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହବା ପାଇଁ ଯାହା ଯାହା ଦରକାର ଆଉ ଆଜି ତାଙ୍କ ନେତୃତ୍ୱରେ ସେଇଟା ହେଇପାରିବ ନାହିଁ, ଯୋଉଟା ଦେଶର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, କିନ୍ତୁ ଆମ ଦଳ ପାଇଁ ଶୁଭଙ୍କର।
ଠିକ ଅଛି, ତ ମନମୋହନ ସାମଲ ଆପଣଙ୍କ ସହିତ ଫୋନ ଲାଇନରେ ଥାନ୍ତୁ। ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଦୁଇଟି ଯାକ ଦଳରୁ ଆପଣମାନେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସୁଛନ୍ତି, ଉଭୟ ଏନଡିଏ ଠାରୁ କୁହାଯାଉ ଏବଂ ୟୁପିଏ ଠାରୁ କୁହାଯାଉ। ସେ କଣ୍ଟେକ୍ସଟରେ ଦେଖିଲେ ରାହୁଲ ନା ମୋଦି, ଆଗକୁ କିଏ ଆପଣଙ୍କ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହିସାବରେ ସୃଷ୍ଟି ହେବେ? ବର୍ତ୍ତମାନ ଯେହେତୁ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ, ଆପଣ କାହାକୁ ବଡ଼ ଚ୍ୟାଲେଞ୍ଜ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ନା ବିଜେପି ନା କଂଗ୍ରେସ କେହି ଆମ ପାଇଁ ଚ୍ୟାଲେଞ୍ଜ ହେବେନି। ନବୀନ ବାବୁଙ୍କର ବିକଳ୍ପ ନାହିଁ, କାରଣ ଆମ ବିକାଶ ପ୍ରକ୍ରିୟାରେ ଅଛୁ। ରାହୁଲ ଗାନ୍ଧୀ ଦେଖନ୍ତୁ, ସେ ଦୁଇ ପ୍ରକାରର କଥା କହିଲେ, ଏବେ ଧରା ପଡ଼ିଗଲେ।
ଜୟନ୍ତୀ ନଟରାଜନ ତାଙ୍କ ମୁଖା ଖୋଲି ଦେଇଛନ୍ତି ନିୟମଗିରି କେସ୍ରେ। ଏବେ ଦେଖନ୍ତୁ, ଦିଲ୍ଲୀ ଇଲେକ୍ସନ ବେଳେ ତାଙ୍କର ଯିଏ ଥିଲେ, ଯିଏ ଦିଲ୍ଲୀର ଜଣେ ନେତ୍ରୀ ଥିଲେ ଅଳକା ଲମ୍ବା, ଯିଏ ଜିତିଛନ୍ତି ଆପରୁ, ସେ କହିଲେ ଯେ ମୁଁ ଏତେ ବର୍ଷ ମୋର ଛାତ୍ର ରାଜନୀତି ଭିତରେ ରାହୁଲ ଗାନ୍ଧୀଙ୍କ ସହିତ ଥରେ କି ଦୁଇଥର ଦେଖା ହେଇଥିବି କି ନାହିଁ ସନ୍ଦେହ। ତେଣୁ ରାହୁଲ ଗାନ୍ଧୀ ଯେଉଁ ଯୁବ ଛାତ୍ରମାନଙ୍କ କଥା କହୁଥିଲେ, ସେ କିଛି କରିପାରିଲେନି, ସେଥିରୁ ଧରା ପଡ଼ିଗଲା।
ଆପଣଙ୍କ ଦଳ ପାଇଁ କୁଆଡୁ ବିପଦ ନାହିଁ, ନା ଏନଡିଏରୁ ନା ୟୁପିଏରୁ କୁଆଡୁ ବିପଦ ନାହିଁ।
କୌଣସି ଆମ ବିଜୁ ଜନତା ଦଳ ବିକାଶର ପ୍ରକ୍ରିୟାରେ ବିଶ୍ୱାସ କରେ, ନବୀନ ବାବୁ ବିକାଶର ପୁରୁଷ, ତେଣୁ ତାଙ୍କ ପ୍ରତି କୌଣସି ବିଜେପି ହଉ କଂଗ୍ରେସର କୌଣସି ବିପଦ ନାହିଁ। ଏବଂ ଦୁଇଟି ଯାକ ନ୍ୟାସନାଲ ପାର୍ଟିଜ ବିଗତ ଚାରି ଚାରିଟି ଇଲେକ୍ସନରେ ଆପଣମାନେ ଦେଖୁଛନ୍ତି ତାଙ୍କ ଭୋଟ କମି କମି ଯାଉଛି, ବିଜୁ ଜନତା ଦଳ ଭୋଟ ବଢୁଛି ଏବଂ ଆମର ଜନପ୍ରିୟତା ବଢୁଛି, କାରଣ ଆମେ ଲୋକଙ୍କ ସହିତ ଅଛୁ। ଏମାନେ ଲୋକଙ୍କ ସହିତ ନାହାନ୍ତି, ତେଣୁ ଆମର କୌଣସି ବିପଦ ନାହିଁ।
ସମୟ ଥିଲା ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଯେ ଗୋଟେ ସମୟ ଥିଲା ଯେତେବେଳେ ବିଜୁ ପଟ୍ଟନାୟକ ବନାମ ଇନ୍ଦିରା ଗାନ୍ଧୀ ଗୋଟେ ରାଜନୀତିର ଗୋଟେ ସମୟ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚା ଆସିଲା ନବୀନ ପଟ୍ଟନାୟକ ବନାମ ସୋନିଆ ଗାନ୍ଧୀ, ଏବଂ ବର୍ତ୍ତମାନ ସମୟରେ ସ୍ଥିତି କିଛି ଆଉ ଗୋଟେ ୟଙ୍ଗର ଜେନେରେସନ କଂଗ୍ରେସର ନବୀନ ପଟ୍ଟନାୟକ ଭର୍ସେସ ରାହୁଲ ଗାନ୍ଧୀ, ଏଇ ଲଢ଼େଇ ପ୍ରକୃତିରେ କିଭଳି ହେବ?
କହିଲି ଆପଣଙ୍କୁ ଓଡ଼ିଶା ବିଷୟରେ କହିଲି ଆପଣଙ୍କୁ, ସେ କେଉଁଭଳି ଭାବରେ ଡବଲ ସ୍ପିକ୍ କରୁଥିଲେ, ଏବେ ଧରା ପଡ଼ିଯାଇଛନ୍ତି। ଏବଂ ଆପଣ କହୁଥିଲେ ଏବେ ଯେଉଁ ବିଲ୍ ପାଇଁ ଚର୍ଚ୍ଚା ଚାଲିଛି, ଏବଂ ଆନା ହଜାରେ ବି ଆଗରୁ କହିଛନ୍ତି Rahul made the Lokpal bill weak and ineffective.
Okay,
ତେଣୁ ସେ କୌଣସି ସମୟରେ କଂଗ୍ରେସର ବା ରାହୁଲ ଗାନ୍ଧୀଙ୍କର କ୍ଲିଅର ଷ୍ଟାଣ୍ଡ ନାହିଁ, ସେ ସବୁବେଳେ ଡବଲ ସ୍ପିକ୍।
ଆଚ୍ଛା,
ତେଣୁ ନବୀନ ପଟ୍ଟନାୟକଙ୍କ ସହିତ ସେ ତୁଳନା କରାଯିବା ଉଚିତ ନୁହେଁ।
ସେଇ ରାଜନୀତିର
ସେ ଓଡ଼ିଶାରେ କୌଣସି ପ୍ରକାରର ଦାନା ଧରିବନି। ଓଡ଼ିଶାରେ ତାଙ୍କର ଭୋଟ ହାର କମି କମି ଏତେ ଗଲାଣି ଯେ ତାଙ୍କର ଯୁବକ ହୁଅନ୍ତୁ ଛାତ୍ର ହୁଅନ୍ତୁ, ସେମାନଙ୍କ ଭରସା ରଖି ନପାରି ସେମାନେ ବିଜୁ ଜନତା ଦଳକୁ ଆସୁଛନ୍ତି। ଏବଂ
ଓକେ, ଠିକ ଅଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶା କଣ୍ଟେକ୍ସଟରେ ଯଦି ରାହୁଲ ଗାନ୍ଧୀ ଦାୟିତ୍ୱ ନିଅନ୍ତି, ସଭାପତି ପଦରେ ଦାୟିତ୍ୱ ନିଅନ୍ତି ଏବଂ ରାହୁଲ ପ୍ରସାଦଙ୍କ ଟିମ୍ ଓଡ଼ିଶା ପାଇଁ କେତେ ଇଫେକ୍ଟିଭ ହେବେ?
ଶୁଣନ୍ତୁ, ଏଇଟା ପ୍ରମାଣିତ କରା, ଏଠି ଶ୍ରୀଯୁକ୍ତ ମିଶ୍ର ମାନ୍ୟବର ବିଧାୟକ ଯୋଉ କଥା କହିଲେ, ସେ ରାହୁଲ ଗାନ୍ଧୀଙ୍କ ଉପରେ ଆଲୋଚନା କଲେ, କିନ୍ତୁ ଆପଣ ପ୍ରଶ୍ନ କରିଥିଲେ ବିଜେପି ଆଉ କଂଗ୍ରେସ ଉପରେ ପ୍ରଶ୍ନ କରିଥିଲେ। ଯାହା ଏଠି ପ୍ରଥମ କଥା ଜଣା ପଡୁଛି ବିଜେଡି
ଓକେ, ମୁଁ ତାର ଉତ୍ତର ନେଇଯିବି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେହେତୁ ଉଭୟ ପ୍ରଶ୍ନଟି ପୁଣି ଥରେ ଉଠିଲା ଯେ ମୋଦି ନା ରାହୁଲ, କିଏ ବିଜୁ ଜନତା ଦଳ ପାଇଁ ସବୁଠୁ ଅଧିକ ଚ୍ୟାଲେଞ୍ଜ?
ନାଇଁ, ସେ କଥା ଆପଣ ଶ୍ରୀଯୁକ୍ତ ମିଶ୍ର କେବଳ
କିଏ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ବାହିନୀପତି, କିଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେବେ, ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି?
ସେ ପ୍ରଥମ
କେହି ଚ୍ୟାଲେଞ୍ଜ ଦେବେନି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଭୋଟ ହାର ବଢିଛି,
ଶୁଣନ୍ତୁ,
ହଁ, କାହାଠୁ ବି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନାହିଁ।
ଯେତେ ଭୋଟ ଆମର ପୁଲିଂ ହେଇଛି, ଆମେ 42%ରୁ ଉର୍ଦ୍ଧ୍ୱ ଭୋଟ କେବଳ ବିଜୁ ଜନତା ଦଳ ନେଇଛି। ତେଣୁ ମୋଦି ନୁହନ୍ତି କି ରାହୁଲ
ଓକେ, ଠିକ ଅଛି।
ମୁଁ ଗୋଟେ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି,
ଗାନ୍ଧୀ, କେହି
କଥା କହିବି।
ଆଜ୍ଞା
ହ୍ୟାଲୋ,
ଚ୍ୟାଲେଞ୍ଜ ଦେବେନି।
ଆଜ୍ଞା କୁହନ୍ତୁ।
ମୁଁ ଗୋଟେ କଥା କହିବି। ଆପଣ ପ୍ରିୟଦର୍ଶିନୀ ବାବୁ ସେ କହିଲେ କେବଳ ରାହୁଲ ଗାନ୍ଧୀଙ୍କ ଉପରେ କହିଲେ, କିନ୍ତୁ ଯାହା 10 ବର୍ଷ ବିଜେପି ବିଜେଡି ମିଶିକିରି ଶାସନ କରୁଥିଲେ, ଯେହେତୁ ତାଙ୍କ ଭାଗବଟା ସରିଲାନି, ସେମାନେ ଅଲଗା ଅଲଗା ହେଇଗଲେ, ସେ ଭିନ୍ନ କଥା। କିନ୍ତୁ ରାହୁଲ ଗାନ୍ଧୀଙ୍କୁ କେବେ ନବୀନ ବାବୁଙ୍କୁ ସମକକ୍ଷ, ରାହୁଲ ଗାନ୍ଧୀଙ୍କ ପାଖରେ ନବୀନ ବାବୁ କେବେ ସମକକ୍ଷ ନୁହନ୍ତି। କାରଣ ଲୋକଙ୍କର ମତ ରହିଛି, ଚାରିଥର ଜିତିଗଲେ ଜଣେ ଭଲ ନେତା ହାରିଗଲେ ଲୋକ କହନ୍ତି ଯେ ଭଲ ଲୋକଟା ହାରିଗଲା, ଜଣେ ବଦମାସ ଜିତିଗଲେ ଲୋକ କହନ୍ତି ଏଇଟା ବଦମାସ ଜିତିଗଲା ବୋଲି କୁହନ୍ତି।
ଆଚ୍ଛା,
କିନ୍ତୁ ରାଜ୍ୟ ସରକାର ଯୋଉ କୋଉ ଭାବରେ ଜିତନ୍ତି, କଣ କରନ୍ତି, କେନ୍ଦ୍ର ସରକାର ଉପା ସରକାର ଯୋଜନା, ଉପା ସରକାର ସମୟରେ ଯେତେ ଯୋଜନା ଏ ରାଜ୍ୟକୁ ଦେଇଛନ୍ତି, ଯେତେ ଅର୍ଥ ଏ ରାଜ୍ୟକୁ ଦେଇଛନ୍ତି, ବିଭିନ୍ନ ଆପଣ ଆଜି ଗୋଟେ ମା ଗର୍ଭବତୀରୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ ଇଏ କଂଗ୍ରେସ ଯୋଜନା।
କିନ୍ତୁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ୟାର ଇଫେକ୍ଟ କିଛି ନାହିଁ। ଆପଣ ରିଅଲିଟିକି ବୁଝନ୍ତୁ। ରିଅଲିଟିରେ ପ୍ରକୃତରେ କଥା ଏହା ହେଲା ଯେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଯଦି ରାହୁଲ ଗାନ୍ଧୀଙ୍କର ଦାୟିତ୍ୱ ନିଅନ୍ତି, ସଭାପତି ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଏ, ତାହେଲେ ପ୍ରସାଦ ଏବଂ ରାହୁଲ ଗାନ୍ଧୀଙ୍କ ଯୋଡ଼ି ଓଡ଼ିଶା ପାଇଁ କେତେ ଇଫେକ୍ଟିଭ ହେଇପାରିବେ?
ନାଇଁ, ମୁଁ ରିଆଲିଟି କହୁଛି, ଶୁଣନ୍ତୁ। ଆମର ଯେହେତୁ କଂଗ୍ରେସ ଦଳର, ଶୁଣନ୍ତୁ, କଂଗ୍ରେସ ଦଳର, ଶୁଣନ୍ତୁ,
ଶ୍ରୀଯୁକ୍ତ ବାହିନୀପତି।
ନିଶ୍ଚିତ ଭାବରେ ଆମ ଦଳର ଯୋଉ ନେତୃବର୍ଗ ଅଛନ୍ତି, ଯୋଉ ରାହୁଲ ଗାନ୍ଧୀଙ୍କ ସରକାରରେ ଯେତେବେଳେ ଉପା ସରକାରରେ ଯେତେ ଯୋଜନା ଏ ରାଜ୍ୟକୁ ଦେଲେ, ସେଇଟା ଆମେ ପ୍ରଚାର ପ୍ରସାର ଠିକ ଭାବରେ କରିପାରିଲୁ ନାହିଁ, ଇଏ ଆମେ ମାନୁଛୁ। କିନ୍ତୁ ରାହୁଲ ଗାନ୍ଧୀ ସହିତ ଯଦି ନବୀନ ବାବୁ ସମକକ୍ଷ, ଏଇଟା କେବେ ନୁହଁ,
ଓକେ,
ନମ୍ବର 1। ନମ୍ବର 2, ରାହୁଲ ଗାନ୍ଧୀ ଦାୟିତ୍ୱ ନିଅନ୍ତୁ, ଆପଣ ଦେଖିବେ ଯୁବ ସମାଜ କିଏ ଗଲା କଂଗ୍ରେସ ଦଳ ଛାଡିଗଲା, ଏମିତି କଂଗ୍ରେସ ଦଳ ପଡିଛି, ହଜାର ନେତା ଆସିଲେଣି, ହଜାର ନେତା ଆସିଲେଣି, କଂଗ୍ରେସକୁ ଫରକ ପଡୁନି, ଫରକ ପଡିବନି ମଧ୍ୟ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଅତି ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବି, ନୂଆ ନୂଆ ଲିଡର ଏବଂ ବର୍ତ୍ତମାନ ସମୟରେ ଚେଞ୍ଜିଂ ଟାଇମ୍ ମଧ୍ୟରେ ଗୋଟେ ବଡ଼ କଥା ଆସୁଛି ଯେ ଲୋକଙ୍କ ସହିତ କିଏ କିଭଳି କମ୍ୟୁନିକେଟ କରୁଛନ୍ତି, ଇଣ୍ଟରାକ୍ସନ କାହାର କେମିତି ରହୁଛି, ଯୋଉଟା କି ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି।
କିନ୍ତୁ ମୁଁ ଆପଣଙ୍କୁ ଏତିକି ସୂଚନା ଦେବାକୁ ଚାହେଁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ, ସେ ଓଡ଼ିଶା ଆସିଥିଲେ ଏବଂ ନିୟମଗିରି ପାହାଡ଼ ଉପରେ କହିଥିଲେ ଯେ ମୁଁ ଆଦିବାସୀ ମାନଙ୍କର ସିପାହୀ ଲଢିବି, ଏକଥା ସେ ପ୍ରମାଣିତ କଲେ ଆଦିବାସୀ ମାନଙ୍କର ସିପାହୀ ଲଢେ। କୋଉ ମନ୍ତ୍ରୀ କିଏ କଣ କହିଲା ମୁଁ ତା ଭିତରେ ପୁରିବାକୁ ଚାହେଁନି, କିନ୍ତୁ ଆଦିବାସୀ ମାନଙ୍କର ସୁରକ୍ଷା ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ, ଜମି ଜଙ୍ଗଲର ସୁରକ୍ଷା ପାଇଁ ରାହୁଲ ଗାନ୍ଧୀ ଦିଲ୍ଲୀର ନେତୃତ୍ୱ ନେଇଥିଲେ, ଏଇଟା ସତ୍ୟ।
ହଁ, ଓକେ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କ ପାଇଁ ଲାଷ୍ଟ କମେଣ୍ଟ ମୁଁ ରଖିବାକୁ ଚାହିଁବି। ଏଭଳି ଗୋଟିଏ ସ୍ଥିତିରେ ଆଗାମୀ ଦିନରେ ରାଜନୈତିକ ଚିତ୍ର ପ୍ରକୃତିରେ କ'ଣ ହେବାକୁ ଯାଉଛି? କାରଣ ବର୍ତ୍ତମାନ ସମୟରେ ଯୋଉଟା ଦେଖିବା କି ବର୍ତ୍ତମାନ ସମୟରେ ଫଣ୍ଡା ବଦଳୁଛି, ଲିଡର କିଏ ହବ ତାର ଫଣ୍ଡା ବଦଳୁଛି, ପ୍ରତିକୂଳ ପରିସ୍ଥିତିରେ କିଏ ଆସିବ ସେ ଦଳକୁ ମଜବୁତ କରିବ, ସେଇଟା ହେଉଛି ଲିଡରସିପ୍ର କ୍ୱାଲିଟି। ସେଇ ଜିନିଷଟି ରାହୁଲ ଗାନ୍ଧୀଙ୍କ ପାଖରେ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପାଖରେ।
ଆଜି
ଆଜ୍ଞା, ଶ୍ରୀଯୁକ୍ତ ମନମୋହନ ସାମଲ, ସଂକ୍ଷେପରେ।
ରାହୁଲ ଗାନ୍ଧୀ ପରୀକ୍ଷା ନିରୀକ୍ଷା ହେଇସାରିଛନ୍ତି। ପୁରୁଣା ବୋତଲ ନୂଆ ବୋତଲରେ ପୁରୁଣା ଜିନିଷ ଭର୍ତ୍ତି କଲେ, ନୂଆ ଏମ୍ବ୍ଲେମ ମାରିଲେ କିଛି ଲାଭ ହବନି, କିଛି ଫରକ ପଡିବନି।
ଓକେ,
ରାଜନୀତି ପାଣିପାଗରେ ଲୋକଙ୍କର ଗ୍ରହଣୀୟତା ଲୋକ ପରୀକ୍ଷା ନିରୀକ୍ଷା ପରୀକ୍ଷା ଦେଇଛି।
ଠିକ ଅଛି। ଏସବୁ ଭିତରେ କିନ୍ତୁ ସମୟ ଉପରେ ନଜର ରହିବ ଯେ ଏପ୍ରିଲ ମାସରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ପ୍ରକୃତିରେ ଏଇଟା କେଉଁ ମୋଡ଼ ନେଉଛି ଏବଂ ଆଗାମୀ ଦିନରେ ରାହୁଲ କଂଗ୍ରେସ ପାଇଁ କେତେ ଇଫେକ୍ଟିଭ ସାବ୍ୟସ୍ତ ହେଉଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।